ପାଇଁ ଆସିଲା ଖୁସି ଖବର। ଏବେ ଏବେ ମୋଦି ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ରହିଛି ଆଉ ଆପଣ ସେଥିରେ ପ୍ରତି ମାସରେ ରାସନ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ଆପଣଙ୍କୁ ରାସନ କାର୍ଡ଼ରେ ପୁଣି ମିଳିବ ଆଉ କିଛି ନୂଆ ସୁବିଧା। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାଜ୍ୟରେ ଥିବା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ଆଉ କିଛି ନୂଆ ଜିନିଷ। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ରହିଛି ଆଉ ଆପଣ ସେହି ରାସନ କାର୍ଡ଼ରେ ସମ୍ପୂର୍ଣ୍ଣ eKYC update କରିସାରିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଆପଣଙ୍କୁ ମୋଦି ସରକାର ଦେବାକୁ ଯାଉଛନ୍ତି ଆଉ କିଛି ନୂଆ ଜିନିଷ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ର eKYC update କରିନାହାନ୍ତି, ସେମାନଙ୍କୁ ଏହି ସୁବିଧାର ଲାଭ ମିଳିବ ନାହିଁ। ତେବେ କେନ୍ଦ୍ରରୁ ଆସିଥିବା ସୂଚନା ମୁତାବକ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ଏହି ସେପ୍ଟେମ୍ବର ମାସରୁ ରାସନ କାର୍ଡ଼ ହିତାଧିକାରୀମାନେ ଏହି ନୂଆ ସୁବିଧା ପାଇପାରିବେ। ଅନ୍ୟପଟେ ସରକାର କହିଛନ୍ତି କି ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରିନାହାନ୍ତି, ସେମାନଙ୍କୁ ଆଉ 3 ମାସ ସମୟ ଦିଆଯାଇଛି। ଯଦି ଏହି 3 ମାସ ମଧ୍ୟରେ ସେମାନେ ନିଜର ରାସନ କାର୍ଡ଼ରେ eKYC update ନ କରାନ୍ତି, ତେବେ ସେମାନଙ୍କର ରାସନ କାର୍ଡ଼ଟିକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ, ଯାହାଦ୍ୱାରା ସେମାନେ ଆଉ ରାସନ ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ରାସନ କାର୍ଡ଼କୁ ନେଇ ବର୍ତ୍ତମାନ ଆସିଥିବା ଏକ ଛୋଟିଆ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ରାସନ କାର୍ଡ଼କୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।